ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ଫ୍ଲାଇଟ ଟିକେଟ କ୍ୟାନସେଲ କଲେ କଟିବନି ଟଙ୍କା। କୌଣସି ଯାତ୍ରୀ 48 ଘଣ୍ଟା ମଧ୍ୟରେ ଟିକେଟ କ୍ୟାନସେଲ କଲେ କିମ୍ବା ଯାତ୍ରା ତାରିଖ ବଦଳାଇଲେ ଲାଗିବନି କୌଣସି ଅତିରିକ୍ତ ଶୁଳ୍କ। ଏନେଇ ନୂଆ ପ୍ରସ୍ତାବ ଦେଇଛି ଡିଜିସିଏ। ନୂଆ ଗାଇଡଲାଇନ୍ ଆଧାରରେ ରିଫଣ୍ଡ ଟଙ୍କା ଜଲ୍ଦି ପଇଠ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏଠି କହି ରଖୁଛୁ, ପୂର୍ବରୁ ଯେତେବେଳେ ଟିକେଟ୍ ବୁକିଂ କରାଯାଉଥିଲା, ତାପରେ ଟ୍ରାଭେଲ ପ୍ଲାନ୍ ମଧ୍ୟ ବଦଳାଇଲେ କ୍ୟାନସେଲେସନ୍ ଚାର୍ଜ ଯାତ୍ରୀଙ୍କ ପକେଟକୁ ବାଧୁଥିଲା। ଆଉ ଏ ନୂଆ ନିୟମ ଲାଗୁ ହେଲେ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଡିଜିସିଏ କହିଛି ଯେ ଯାତ୍ରୀଙ୍କୁ ନିଜ ତ୍ରୁଟି ସୁଧାରିବାକୁ କିମ୍ବା ଯୋଜନା ବଦଳାଇବାକୁ ଗୋଟିଏ ମୌକା ଦେବା ଦରକାର, ଯାହା ଗ୍ରାହକଙ୍କ ଅଧିକାରକୁ ସୁନିଶ୍ଚିତ କରିବା ସହ ଟ୍ରାଭେଲ ଇଣ୍ଡଷ୍ଟ୍ରିର ପାରଦର୍ଶିତା ବଢ଼ାଇବ ବୋଲି ଡିଜିସିଏ କହିଛି। ଭାରତର ବିମାନ ଚଳାଚଳ ନିୟାମକ Director General of Civil Aviation ଯାତ୍ରୀଙ୍କ ପାଇଁ ଏକ ବଡ଼ ରିହାତି ଆଣିବାକୁ ଯାଉଛି। ନୂଆ ପ୍ରସ୍ତାବିତ ନିୟମ ଅନୁଯାୟୀ ଟିକେଟ୍ ବୁକିଂ ପରେ 48 ଘଣ୍ଟା ଭିତରେ ଯାତ୍ରୀମାନେ ଟିକେଟ୍ ରିଫଣ୍ଡ, ରିସିଡ୍ୟୁଲ୍ କିମ୍ବା କ୍ୟାନସେଲ୍ କରିପାରିବେ। ତେବେ ଏହା ବିନା ଅତିରିକ୍ତ ଫିସ୍ରେ। ଏହାକୁ ଲୁକ୍ ଇନ୍ ଅପସନ୍ ବା ଫ୍ଲେକ୍ସିବଲ୍ ବୁକିଂ ବୋଲି ନାମ ଦିଆଯାଇଛି। ତେବେ ଏଥିରେ ମୁଖ୍ୟ ସୁବିଧା ଗୁଡ଼ିକ ବିଷୟରେ ଆମେ କହି ରଖୁଛୁ ଯେ ଟିକେଟ୍ ବୁକିଂର 48 ଘଣ୍ଟା ଭିତରେ ରିଫଣ୍ଡ, ରିସିଡ୍ୟୁଲ୍, କ୍ୟାନସେଲ୍ କୌଣସି ଚାର୍ଜ ନାହିଁ। ତା ସହିତ ରିଫଣ୍ଡ ସମୟ କ୍ୟାନସେଲ୍ ପରେ 21 କାର୍ଯ୍ୟ ଦିନ ଭିତରେ ଏହାକୁ ରିଫଣ୍ଡ ମିଳିବ। ମେଡିକାଲ ଏମର୍ଜେନ୍ସି, ଡାକ୍ତରୀ ପ୍ରମାଣ ସହିତ କ୍ୟାନସେଲ କଲେ ପୂର୍ଣ୍ଣ ରିଫଣ୍ଡ କିମ୍ବା କ୍ରେଡିଟ୍ ସେଲ୍। ନାମ ସଂଶୋଧନ ଏୟାରଲାଇନ୍ସ ୱେବସାଇଟ୍ରେ ବୁକିଂ ପରେ 24 ଘଣ୍ଟା ଭିତରେ ନାମରେ ଭୁଲ ସଂଶୋଧନ ଫ୍ରି। ଟ୍ରାଭେଲ ଏଜେଣ୍ଟ ମାଧ୍ୟମରେ ବୁକିଂ ରିଫଣ୍ଡ ଦାୟିତ୍ୱ ଏୟାରଲାଇନ୍ସର ରହିବ, ଏଜେଣ୍ଟ ନୁହେଁ। ତେବେ କେଉଁ ଟିକେଟ୍ ପାଇଁ ଏହା ପ୍ରଯୁଜ୍ୟ ହେବ ନାହିଁ? ଯଦି ଆପଣ ଘରୋଇ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଚାହୁଁଥିବେ ଏବଂ ଟିକେଟ୍ ବୁକିଂ କରିଥିବେ, ଯାତ୍ରା ଆରମ୍ଭ ହେବାରୁ 5 ଦିନ ଭିତରେ ବୁକିଂ ଯଦି ହୋଇଥାଏ, ତାହେଲେ ତେବେ ଏହା ପ୍ରଯୁଜ୍ୟ ହେବ ନାହିଁ। ଆନ୍ତର୍ଜାତୀୟ ଫ୍ଲାଇଟ୍ ଯାତ୍ରା ଆରମ୍ଭରୁ 15 ଦିନ ଭିତରେ ବୁକିଂ ହୋଇଥିଲେ ଏହା ମଧ୍ୟ ପ୍ରଯୁଜ୍ୟ ହେବ ନାହିଁ। ତେବେ ପ୍ରମୋସନାଲ କିମ୍ବା ସ୍ପେଶିଆଲ ଫେୟାର ଟିକେଟ୍ ଏଗୁଡ଼ିକରେ ମଧ୍ୟ ଏହି ସୁବିଧା ନଥାଇପାରେ। ତେବେ ଡିଜିସିଏ କାହିଁକି ଏହି ନିୟମ ଆଣୁଛି? ଯାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ରିଫଣ୍ଡ ବିଳମ୍ବ, ଅଧିକ ଚାର୍ଜ, ଅସ୍ପଷ୍ଟ ନିୟମ। ବର୍ତ୍ତମାନ ଅନେକ ଏୟାରଲାଇନ୍ ରିଫଣ୍ଡ ପାଇଁ 30ରୁ 60 ଦିନ ନେଉଛନ୍ତି। ଏୟାରଲାଇନ୍ ଓ ଟ୍ରାଭେଲ ଏଜେଣ୍ଟ ମଧ୍ୟରେ ଦାୟିତ୍ୱ ବିବାଦ। ତାହା ସହିତ ତେବେ ଏହା କେବେ ଲାଗୁ ହେବ? ଏହା ଏକ ଡ୍ରାଫ୍ଟ ପ୍ରସ୍ତାବ।